ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକର ଦୁଇଟି ଜୋନ୍ରେ ବିଜେଡିର ଅଭୂତପୂର୍ବ ସଫଳତା ପଛରେ ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଜାମଦା ବ୍ଲକର ବରିଷ୍ଠ ବିଜେଡି ନେତା ସୁଭାଷ ଚନ୍ଦ୍ର ମଣ୍ଡଳ, ଯିଏକି ବିଜେଡି ନେତା ସୁଭାଷ ଚନ୍ଦ୍ର ମଣ୍ଡଳଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ବିଜେଡି ମହିଳା ଓ ଯୁବଗୋଷ୍ଠୀମାନଙ୍କର ପରିଶ୍ରମରେ ଜାମଦା ବ୍ଲକର ଦୁଇଟି ଯାକ ଜୋନ୍ରେ ବିଜୟ ଲାଭ ହୋଇଛି।
ଏବଂ ଆଜି ଯଦି ବିଜେଡି ସାରା ମୟୂରଭଞ୍ଜ କି ସାରା ଓଡ଼ିଶାରେ ଆଗେଇବାର କାରଣ ହେଉଛି, ଓଡ଼ିଶା ସରକାର ଗରିବ ଦୁଃଖୀ ଏବଂ ସମସ୍ତଙ୍କୁ ମହିଳା ଏବଂ ବିଭିନ୍ନ ପ୍ରକାର ଯୋଜନା ଉପରେ ଯୋଜନା କରିଥିବାରୁ ଲୋକମାନେ ବିଜୁ ଜନତା ଦଳକୁ ଭୁଲି ପାରୁନାହାନ୍ତି। ଯେତେ ଯାହା କହିଲେ ସୁଦ୍ଧା ସମସ୍ତେ କହନ୍ତି, ବିଜୁ ବାବୁଙ୍କର ପୁଅ ଯିଏ ନବୀନ ବାବୁଙ୍କ ଛଡ଼ା ଆମେ ଭୋଟ ଦେବୁନି। ଏ ସରକାର ଥିବା ପର୍ଯ୍ୟନ୍ତ ଆମେ କେବେ ଖରାପ କି ଅସୁବିଧା ଆମେ ସମ୍ମୁଖୀନ ହେବୁ ନାହିଁ। ଏବଂ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି ଆମର ନବୀନ ପଟ୍ଟନାୟକ, ସେଗୁଡ଼ା ଲୋକ ଭୁଲି ପାରୁନାହାନ୍ତି। ସେଇଥିପାଇଁ ଆଜି ସାରା ଓଡ଼ିଶାରେ ବିଜୁ ଜନତା ଦଳ ସବୁ କ୍ଷେତ୍ରରେ ଆଗୁଆ।
ଆମ ବିଜୁ ଜନତା ଦଳର କର୍ମୀ ସମସ୍ତେ ମିଶି ଗତକାଲି 16 ନମ୍ବର ଜୋନ୍ 3370 ଭୋଟରେ ବିଜୟ ଲାଭ କରିଛୁ। ଯେଉଁ ବିଜୟ ଯାତ୍ରା ହେଉଛି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକ ଅଭିମୁଖୀ କାମ ପାଇଁ ଏବଂ ଆମ କର୍ମୀଙ୍କର ଉତ୍ସାହ ଏବଂ କର୍ମ କରିଥିବାର ଫଳ। ଏବଂ 17 ନମ୍ବର ଜୋନ୍ ବର୍ତ୍ତମାନ 1800 ଭୋଟରେ ଲିଡ଼୍ ଅଛି, ଏ ମଧ୍ୟ 3000ରେ ଲିଡ଼୍ କରିବ। ଏବଂ ଜୟଯାତ୍ରା ଆମ 17 ନମ୍ବର ଜୋନ୍ର କର୍ମୀ ଏବଂ ଜାମଦା ବ୍ଲକର ସମସ୍ତ ନେତାଗଣଙ୍କୁ ନେଇ ଯେଉଁ କର୍ମ କରାହେଇଥିଲା, ତାହାର ଏହା ଫଳ ବୋଲି ଆମେ ସମସ୍ତେ ଭାବୁଛୁ।
ମୁଁ ଗତ 2013 ମସିହାରେ ଅବସର ନେଲା ପରେ ଆମର ଜଣେ ସ୍ଥାନୀୟ ବୟସ୍କ ନେତା ସୁଭାଷ ଚନ୍ଦ୍ର ମଣ୍ଡଳଙ୍କ ପ୍ରେରଣାରେ ଉଦ୍ବୁଦ୍ଧ ହୋଇ ବା ତାଙ୍କ ପ୍ରେରଣାରେ ଉଦ୍ବୁଦ୍ଧ ହୋଇ ମୁଁ ବିଜେଡ଼ି ଦଳରେ ଯୋଗ ଦେଇଥିଲି ଏବଂ ସେଇଠାରୁ ଲୋକମାନଙ୍କର ସେବା କରିବା ଆରମ୍ଭ କରିଥିଲି। ମାତ୍ର ଏଇ 7-8 ବର୍ଷ ଭିତରେ ଲୋକମାନଙ୍କ ସହିତ ମୁଁ ଯେଉଁ ଜଡ଼ିତ ହେଇଗଲି ବା ଯୋଡ଼ି ହେଇଗଲି, ତାହା ମୋତେ ଖୁବ୍ ଆନନ୍ଦ ଦେଉଛି। ଏବଂ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ 16 ନମ୍ବର ଜୋନ୍ରୁ ବାବୁଲୁ ଟୁଡୁଙ୍କୁ ବାଛିଥିଲୁ ଏବଂ ତାଙ୍କର ଗୁଣ ଗାରିମା ଏବଂ ସ୍ୱଭାବ ବଳରେ ଶାନ୍ତି ଏବଂ ସ୍ୱଭାବ ଲୋକମାନଙ୍କୁ ଉଦ୍ବୁଦ୍ଧ କରିଥିଲା ଏବଂ ଲୋକମାନେ ତାଙ୍କ ଦ୍ୱାରା ଇଏ ହେଇକରି ଉଦ୍ବୁଦ୍ଧ ହେଇକରି ଆଜି 3000ରୁ ଅଧିକ ଭୋଟରେ ତାଙ୍କୁ ବିଜୟ ଯାତ୍ରା ଆରମ୍ଭ କରିଛନ୍ତି।
କାଲି ଆମେ 16 ନମ୍ବର ଜୋନ୍ର ଯେଉଁ ବାବଲୁ ଭାଇଙ୍କୁ ବହୁତ ମାତ୍ରାରେ ଆମେ ଜିତେଇଛୁ। ଆଜି ଆମେ 17 ନମ୍ବର ଜୋନ୍ଟା ବି ଲିଡ଼ିଂ କରୁଛୁ। ଆମେ ଯେଉଁ ମହିଳାମାନେ ଆଗକୁ ଆସିଛୁ, ନବୀନ ପଟ୍ଟନାୟକ ପାଇଁ ଆସିଛୁ। ଆଉ ବବି ଭାଇ ଆଉ ସୁଭାଷ ଭାଇ ଆମକୁ ପ୍ରେରଣା ଦେଇକି ଆଗକୁ ଆଣିଛନ୍ତି। ସମାଜ ସେବା କରିବା ପାଇଁ ଆମକୁ ଚାନ୍ସ ମିଳିଛି। ଆମେ ତାଙ୍କ ପାଇଁ ହିଁ ଆଗକୁ ଆସିଛୁ। ନବୀନ ପଟ୍ଟନାୟକ ପାଇଁ ଆମର ଯେଉଁ ମହିଳାମାନେ ଆଗକୁ ଆସୁଛନ୍ତି, 10ଟା ଜିପିରେ 10ଟା ମହିଳା କର୍ମୀ ଯେଉଁ ବହୁତ ପରିଶ୍ରମ କରିକି ଆମେ ଜିତେଇ ପାରିଛୁ। ଏ ବର୍ଷ ଆମର 2022 ନିର୍ବାଚନରେ ଆମେ ଜିତେଇକି ଦେଖେଇବୁ। ଏ 17 ଜଣ ମଧ୍ୟ ଆମେ ଅଧିକରୁ ଅଧିକ ମାତ୍ରାରେ ଜିତେଇକି ଦେଖେଇବୁ ଜାମଦା ବ୍ଲକରୁ।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।